ଦୀପାବଳିରେ ରାଜଧାନୀ ଭୁବନେଶ୍ୱରରେ ଘଟିଛି ଦୁର୍ଘଟଣା। ନୟାପଲ୍ଲୀ ଥାନା ଜଳେଶ୍ବର ମନ୍ଦିର ରାସ୍ତାରେ ବାଇକ୍ ଓ କାର୍ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ ବାଇକ୍ ଚାଳକ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାକୁ ପଠାଯାଇଛି। ନୟାପଲ୍ଲୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ଯାକ ଗାଡ଼ିକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି।
କେତେ ଜଣ ଆପଣ ଆସିଥିଲେ ଏଠିକି, କଣ ଦେଖିଲେ, କଣ ଘଟଣା ସାର୍ ବୁଝିଲେ, ତଦାରଖ କଲେ, ଡାକ୍ତରଙ୍କ ସହିତ କଣ ଆଲୋଚନା କଲେ?
62 ଜଣ, 30 ଜଣ ଦୁର୍ଘଟଣା, 62 ଜଣ ବାଣ ଫୁଟେଇଛନ୍ତି।
ନାଇଁ, ଆମେ ବର୍ତ୍ତମାନ ସବୁ ବୁଲିକିରି ବାଣ ସବୁ ବନ୍ଦ କରୁଛୁ ଫୁଟେଇବାଟା। ଆଉ ଏବେ ଦେଖିଲୁ ଯେଉଁମାନଙ୍କର ହସ୍ପିଟାଲ ଆମ ଏରିଆରେ ଅଛି ତ ଆମେ ଦେଖୁଛୁ, ସେମାନଙ୍କ ସବୁ ଟ୍ରିଟମେଣ୍ଟ ଚାଲିଛି।
ସାର୍, ଆପଣଙ୍କ ବର୍ତ୍ତମାନ କେତେ ଜଣ ବର୍ତ୍ତମାନ ଆହତ ଅଛନ୍ତି?
କେତେ ମେଡିକାଲ ବୁଲେଟିନ୍ ଏବେ କ'ଣ କହୁଛି?
ଏକ୍ଜାକ୍ଟ ଡିଟେଲଟା ମୁଁ କିଛି କହିପାରିବି ନାହିଁ, ସେମାନଙ୍କୁ ପଚାରିଦେଲା।
ସାର୍, ବାଣ ଫୁଟିବାକୁ ବାରଣ କରାହେଇଛି 9ଟା ପରେ, କିନ୍ତୁ ୟା ପରେ ବି ବାଣ ଫୁଟେଇକି।
ବର୍ତ୍ତମାନ ଆମେ ବନ୍ଦ କରୁଛୁ।